ବିଶିଷ୍ଟ ସମାଜସେବୀ, ବିଭିନ୍ନ ଅନୁଷ୍ଠାନ ମାନପତ୍ର ବିଭିନ୍ନ ମହଲରୁ ପ୍ରଶଂସା। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକର ସୁଖା ଗ୍ରାମରେ ଦେଖିବାକୁ ପାଇବେ ଏଭଳି ଏକ ମଣିଷ। ସିଏ ଆଉ କେହି ନୁହଁ, ମେଘନାଦ ପ୍ରଧାନ। ନିଜ ଚେଷ୍ଟା ବଳରେ ନିଜର ଦରମା ପଇସାରୁ ନିଜର ବାପାଙ୍କ ପ୍ରେରଣାରେ ଆଗେଇ ଚାଲିଛନ୍ତି। 200 କଳାକାରକୁ 2000 ରାଶି ସଙ୍ଗେ ରାସନ ସାମଗ୍ରୀ ସଙ୍ଗେ ମନୋବଳ ଦୃଢ଼ କରିବା ପାଇଁ ଯେତେବେଳେ କଳାକାରମାନେ ହାତ ବାନ୍ଧି କରୋନା ସମୟରେ ସ୍ୱର୍ଗତ ନିମାଇ ଚରଣ ସୁପୁତ୍ର ବିଶିଷ୍ଟ ସମାଜସେବୀ ମେଘନାଦ ପ୍ରଧାନ ସମାଜ ସେବା ପାଇଁ ଆଗେଇ ଆସିଥିଲେ। ସ୍ୱତନ୍ତ୍ର ସାକ୍ଷାତକାର ଏକେ ନ୍ୟୁଜ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜ୍ଞା ନମସ୍କାର, ଆପଣଙ୍କୁ A1 ଟିଭିକୁ ସ୍ୱାଗତ କରୁଛି। ମୁଁ ଉମାକାନ୍ତ। ସାର୍, ଆପଣଙ୍କର ନାଁ?
ମୋ ନାଁ ହେଉଛି ମେଘନାଥ ପ୍ରଧାନ, ଲୁଲୁ ବୋଲେ ଜାନସନ୍ ମତେ।
ଆଜ୍ଞା, ଏଇଟା ଏଇ ଯେନ୍ କାମ କରୁଛନ୍, ସମାଜ ସେବା କରୁଛନ୍, କେବେଠୁ ଷ୍ଟାର୍ଟ କଲେଣି ସାର୍?
ଆକ୍ଚୁଆଲି ପହଲା ପହଲା ତ ନିଜର ଯେନ୍ଟା ପାଖକେ ଆସନ୍ ଲୋକମାନେ, ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲି। କିନ୍ତୁ 2019ରେ ଯେତେବେଳେ ବାପାଙ୍କର ଡେଥ୍ ହେଇଗଲା, ସେ ଜଣେ କଳାକାର ଥିଲେ ଆଉ ବ୍ଲକର ଫାଷ୍ଟ ଗୋଟେ ରେଡ଼ିଓ ଆର୍ଟିଷ୍ଟ ବୋଲିକିରି ମୁଇଁ ଯେତେବେଳେ ଜାଣିଲି, ଆଉ ତାଙ୍କର ଗୋଟେ ଜିନିଷ ସୋର୍ ଲାଗଲା ସାର୍, ସେ କହିଥିଲେ ଆମର କଳାକାରମାନେ ଟିକେ ଅସୁବିଧାରେ ରହେସନ୍, ସୁବିଧା ଦେଖିବୁ ଟିକେ ତୋର ଯଦି ହେବା। ତ ସେ ଟାଇମ୍ରେ ଗୋଟେ ପ୍ରକାର ଲୋକ ଅସୁବିଧାରେ ପଡ଼ିଲେ ଯେନ୍ ଟାଇମ୍ରେ ଲକଡାଉନଟା ହେଲା। ତ ଲକଡାଉନରେ ମୁଇଁ ଭାବିଲି ଯାଏସି କିଛି କଳାକାରମାନଙ୍କୁ ଦେଖ୍ମି। ତ ଯେତେବେଳେ ଲକଡାଉନରେ ଗଲି କଳାକାରମାନଙ୍କ ପାଖକେ, ସେମାନେ ବହୁତ ଅସୁବିଧାରେ ଥିଲେ ଆଜ୍ଞା। ଆଉ ସେଇନୁ କିଛି କାହାକେ ଅର୍ଥଦାନ କଲୁ, କେନ୍ଠାନେ ଗୋଟେ ଆମର ପିଲାମାନେ ସମସ୍ତେ ମିଶିକିରି କେନ୍ଠାନେ ଆମେ ବସ୍ତ୍ର ଦାନ କଲୁ, କେନ୍ଠାନେ କିରାନା ସାମାନ ବି ଦେଲୁ। ଇ ଟାଇପ୍ର ଜିନିଷ ମୁଇଁ କରିଥିଲି, ଯେନ୍ଟାକି ଆପଣମାନେ ଗୋଟେ ନାଁ ଦେଇଛନ୍ ସମାଜ ସେବା, ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ। ଆଉ ପହଲା କଥା ଇଏ ଆପଣ ହେତ୍କି ଦୂରରୁ ଗୋଟେ A1 TV ମୋର୍ ନିକେ ଆସିକିରି ଆଜି ଜିନିଷଟେ ପଚରୁଛେ, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। A1 TV ସବୁ ଦର୍ଶକମାନଙ୍କୁ ବି ଧନ୍ୟବାଦ।
ଏଇ ଯେନ୍ କରି ଆସୁଛନ୍, ଆପଣଙ୍କର ବାପାର ଚଲା ପଥରେ ଚାଲୁଛନ୍ ତାର ମାନେ?
ବିଲକୁଲ ବିଲକୁଲ ସାର୍, ବିଲକୁଲ।
ଏଇଟା ଆଗକୁ ବି ଚାଲି ରଖିବ?
100% ସାର୍, କାହିଁଲେ ମୋର ଇଚ୍ଛାଟେ ଅଛି। ଆମେ କାହୁଁଛୁ ଗୋଟେ ସୀମିତ ଦରମାରେ କର୍ମଚାରୀ ହଉ, ଘାଏ ଘାଏ ଦୁଃଖ ଲାଗୁଛି ଯେ ସେତ୍କି ଭିତରେ ବହୁତ ଲୋକ ସାହାଯ୍ୟ କରି ନାଇଁ ପାରବା। ତ ଫିର୍ ବି ମୁଇଁ ଚେଷ୍ଟା ଟିକେ ଚଲେଇଛେଁ। ଏବେ ଗାଡ଼ିଟେ ବି ଆଜ୍ଞା ଆଣିକି ରଖିଛେଁ, ଯେନ୍ ମାନେ ଅସୁବିଧାରେ ପଡ଼ବେ ଆମର ପଞ୍ଚାୟତରେ, ତାମାନେ ରୋଗୀ ମାନେ ସିରିୟସ୍ କେସ୍ରେ ଆମେ ସେମାନଙ୍କୁ ବି ମୁଁ ଗୋଟେ ଡ୍ରାଇଭର ରଖିଛେ, ସେ ନେଇକରି ଯାଏସି। ଏନ୍ତା ଗୋଟେ ଚାଲିଛି ଆଉ।